ଡକ୍ଟର ଅରବିନ୍ଦ ପାଢ଼ୀଙ୍କର ପତ୍ନୀ ହେଉଛନ୍ତି ଉଷା ପାଢ଼ୀ। ସେ ମଧ୍ୟ ଓଡ଼ିଶା ସରକାରରେ କାମ କରୁଥିବା ଭାରତୀୟ ପ୍ରଶାସନିକ ସେବାର ଜଣେ ବରିଷ୍ଠ ଅଫିସର। କେନ୍ଦ୍ର ସରକାରରେ ବହୁଦିନ ଧରି କାମ କରୁଥିଲେ, ଏବେ ପରିବହନ ସଚିବ ଅଛନ୍ତି। ଓଡ଼ିଶା ସରକାରଙ୍କର ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗ, କୃଷି ଏବଂ ପରିବହନ, ଅରବିନ୍ଦ ପାଢ଼ୀ ଏବଂ ଉଷା ପାଢ଼ୀଙ୍କ ହାତରେ ଅଛି। ସୋସିଆଲ ମିଡ଼ିଆରେ କୁହାଯାଉଛି ଯେ ପାଣ୍ଡିଆନ ଦମ୍ପତିଙ୍କ ଭଳି ଏହି ଦମ୍ପତି ଏଇଭଳି କ୍ଷମତା ମିସୟୁଜ୍ କରୁଛନ୍ତି, ଏଇଭଳି ନିଷ୍ପତ୍ତି ନେଉଛନ୍ତି ଯାହା ଲୋକ କଲ୍ୟାଣ ପାଇଁ ନୁହେଁ, ଲୋକଙ୍କର ସ୍ୱାର୍ଥ ପାଇଁ ନୁହେଁ। କି ପ୍ରକାରର ଘଟଣା ଘଟିଛି? ଗୋଟିଏ ଘଟଣା ଘଟିଛି ପରିବହନ ବିଭାଗକୁ ନେଇ, ଯେତେବେଳେ ପଲ୍ୟୁସନ୍ ସାର୍ଟିଫିକେଟକୁ ନେଇ ଓଡ଼ିଶାରେ ବଡ଼ ଧରଣର ପ୍ରତିବାଦ ହୋଇଛି। ଗୋଟିଏ ଘଟଣା ଘଟିଛି ପୁରୀରେ। ଜଗନ୍ନାଥ ମନ୍ଦିରର ମୁଖ୍ୟ ପ୍ରଶାସକ ହେଉଛନ୍ତି ଡକ୍ଟର ଅରବିନ୍ଦ ପାଢ଼ୀ। ଭକ୍ତ ନିବାସରେ ପାର୍କିଂ ଫିକୁ ନେଇ ବିବାଦ ଆସିଛି। 500 ଟଙ୍କାର ପାର୍କିଂ ଫି ଲଗାଯାଇଛି। ଆପଣମାନଙ୍କର ମତ ଆପଣ ଦେଇପାରିବେ, ଆପଣମାନେ ଆପଣଙ୍କର ଅଧିକାର ସାବ୍ୟସ୍ତ କରିପାରିବେ, ମତାମତ ରଖିପାରିବେ, ଚାପ ତିଆରି କରିପାରିବେ, ନିଜର ମତ ରଖିପାରିବେ। ସରକାରୀ ପଲିସିକୁ ପରିବର୍ତ୍ତନ ପାଇଁ, ନିୟମକୁ ପରିବର୍ତ୍ତନ ପାଇଁ ଆପଣ ଦାବି କରିପାରିବେ ଦର୍ଶକ ବନ୍ଧୁ। କିନ୍ତୁ ଆପଣ କ'ଣ କହିପାରିବେ ଯେ ଏଇ ନିଷ୍ପତ୍ତି ଅରବିନ୍ଦ ପାଢ଼ୀ ନେଇଛନ୍ତି ବା ଉଷା ପାଢ଼ୀ ନେଇଛନ୍ତି? ଓଡ଼ିଶା ସରକାର କ'ଣ ଜଣେ ଜଣେ ଆଇଏଏସ୍ ଅଫିସରଙ୍କୁ ନେଇ ଚାଲିଛି, ଯେଉଁମାନେ ଯାହା ଡିକ୍ଟେଟ୍ କରୁଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ସେଇଆ ଗ୍ରହଣ କରୁଛନ୍ତି, ଓଡ଼ିଶାର ମନ୍ତ୍ରୀ ସେଇଆ ଗ୍ରହଣ କରୁଛନ୍ତି? ଓଡ଼ିଶାରେ ଜଣେ ଜଣେ ବ୍ୟକ୍ତି ଗୋଟିଏ ଗୋଟିଏ ବିଭାଗକୁ ଠିକା ନେଇଛନ୍ତି ଏବଂ ତାଙ୍କ କଥା ଅନୁସାରେ ପୁରା ଡିପାର୍ଟମେଣ୍ଟ ଚାଲିଛି? ମୋତେ ଯଦି ବ୍ୟକ୍ତିଗତ ଭାବରେ ଏଇ ପ୍ରଶ୍ନ ପଚାରିବେ, ମୁଁ କହିବି ଉତ୍ତର ହେଉଛି ନା। 2024 ମସିହା ପୂର୍ବରୁ ଯେଉଁ ସରକାର ଓଡ଼ିଶାରେ ଥିଲା, ଆପଣ କହିପାରନ୍ତି ଆଉ ଗୋଟିଏ ଦମ୍ପତିଙ୍କ କାହାଣୀ, ଭି.କେ. ପାଣ୍ଡିଆନ ଏବଂ ତାଙ୍କର ପତ୍ନୀ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ। ସେତେବେଳର ସରକାର ଭିନ୍ନ ଥିଲା, ସେତେବେଳର ମଡେଲ ଭିନ୍ନ ଥିଲା। ସେତେବେଳେ ନବୀନ ପଟ୍ଟନାୟକ ସମସ୍ତ କ୍ଷମତା ଭି.କେ. ପାଣ୍ଡିଆନଙ୍କୁ ଦେଇଦେଇଥିଲେ। 5Tର ସେ ସେକ୍ରେଟାରୀ ଥିଲେ। ତାଙ୍କ ପାଖ ଦେଇ ସବୁ ଫାଇଲ୍ ଯିବା ପାଇଁ ବାଧ୍ୟ କରାଯାଇଥିଲା। ଏଭଳି ଏକ ନିୟମ ତିଆରି କରାଯାଇଥିଲା। ଓଡ଼ିଶାରେ ଚିଫ୍ ସେକ୍ରେଟାରୀଙ୍କର ପଦର ଆଉ ସେଭଳି ଗୁରୁତ୍ୱ ରହିଲା ନାହିଁ, ଯେତେବେଳେ ସମସ୍ତ ନିଷ୍ପତ୍ତି 5T ଜରିଆରେ କାର୍ଯ୍ୟକାରୀ ହେଲା ଏବଂ ଓଡ଼ିଶାର ସମସ୍ତ ନିଷ୍ପତ୍ତି, ପ୍ରଶାସନିକ କ୍ଷେତ୍ରର ସମସ୍ତ ନିଷ୍ପତ୍ତି ଭି.କେ. ପାଣ୍ଡିଆନ ହିଁ ନେଉଥିଲେ। ମିଶନ ଶକ୍ତିର ମୁଖ୍ୟ ଥିଲେ ସୁଜାତା କାର୍ତ୍ତିକେୟନ। ମହିଳାମାନଙ୍କର ଶକ୍ତିକୁ କିଭଳି ଉପଯୋଗ କରାଯାଇପାରିବ ଭୋଟ ବ୍ୟାଙ୍କ କ୍ଷେତ୍ରରେ, ଏଇଭଳି ଏକ ଘଟଣା ଓଡ଼ିଶାରେ ଘଟିଥିଲା। ମହିଳା ଭୋଟ ବ୍ୟାଙ୍କ ତିଆରି କରିବା କାମରେ ଆଇଏଏସ୍ ଅଫିସରମାନଙ୍କୁ ବଡ଼ ଦାୟିତ୍ୱ ମିଳିଥିଲା। ସେଇଭଳି ଅଭିଯୋଗ ସୁଜାତା କାର୍ତ୍ତିକେୟନଙ୍କ ବିରୁଦ୍ଧରେ ଆସିଥିଲା ଏବଂ ଆମେ ବଡ଼ ବଡ଼ ଫଙ୍କସନ୍ ଦେଖିଛୁ, ଯେଉଁଥିରେ ଭି.କେ. ପାଣ୍ଡିଆନ ଏବଂ ସୁଜାତା କାର୍ତ୍ତିକେୟନଙ୍କର ଗୁରୁତ୍ୱ ବାରି ହେଇ ପଡ଼ୁଥିଲା ଏବଂ ଏଭଳି କୌଣସି ନିଷ୍ପତ୍ତି ନଥିଲା ଯାହା ଭି.କେ. ପାଣ୍ଡିଆନ ଜାଣିବେ ନାହିଁ। ଏବଂ ନବୀନ ବାବୁ ଯେହେତୁ ସମସ୍ତ କ୍ଷମତା ତାଙ୍କୁ ଡେଲିଗେଟ୍ କରିଦେଇଥିଲେ, ଯେକୌଣସି ବିଭାଗରେ ଯେକୌଣସି ଘଟଣା ଘଟୁଥିଲା, ଯେକୌଣସି ନିଷ୍ପତ୍ତି ନିଆଯାଉଥିଲା, ଧରି ନିଆଯାଉଥିଲା ଯେ ଏହା ଭି.କେ. ପାଣ୍ଡିଆନଙ୍କର ନିଷ୍ପତ୍ତି। ସେଦିନର ସେଇ ନିଷ୍ପତ୍ତି ବା ସେଦିନର ସେଇ ସବୁ ନିଷ୍ପତ୍ତି ନେଉଥିବା ଦମ୍ପତି, ପାଣ୍ଡିଆନ ଦମ୍ପତି ଏବଂ ଆଜିର ଏଇ ଦୁଇ ଜଣ ଆଇଏଏସ୍ ଅଫିସର ଡକ୍ଟର ଅରବିନ୍ଦ ପାଢ଼ୀ ଏବଂ ଉଷା ପାଢ଼ୀ, ଆ ଭିତରେ ଯାହାକୁ ଇଂରାଜୀରେ କୁହାଯାଏ ହେଲ୍ ଆଣ୍ଡ ହେଭେନ୍ର ଡିଫରେନ୍ସ। କାରଣ ଆଜିର ଦିନରେ ସେ ମଡେଲ ଆଉ ନାହିଁ। ଡକ୍ଟର ଅରବିନ୍ଦ ପାଢ଼ୀ ଚାହିଁଲେ ବି ଏଭଳି ନିଷ୍ପତ୍ତି ନେଇପାରିବେ ନାହିଁ, କାରଣ ଏଠି ଜଣେ ନିଷ୍ପତ୍ତି ନେଉନାହାନ୍ତି, ଏଠି ବହୁ ସ୍ତରରେ ନିଷ୍ପତ୍ତି ନିଆଯାଉଛି। ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନିଜକୁ ଲୋକଙ୍କର ମୁଖ୍ୟମନ୍ତ୍ରୀ ବୋଲି କହୁଛନ୍ତି, ଲୋକ କଲ୍ୟାଣ ପାଇଁ ସେ କାମ କରିବେ ବୋଲି ବାରମ୍ବାର କହୁଛନ୍ତି। ତାହେଲେ କ'ଣ ଆମେ ଧରିନେବା ଯେ ମୋହନ ମାଝୀ ସମସ୍ତ କ୍ଷମତା ଆଇଏଏସ୍ ଅଫିସରମାନଙ୍କୁ ଦେଇଛନ୍ତି, ସେମାନେ ଯାହା ଚାହୁଁଛନ୍ତି ତାହା ନିଷ୍ପତ୍ତି ନେଉଛନ୍ତି? ଓଡ଼ିଶା ସେକ୍ରେଟେରିଏଟ୍ ଭିତରକୁ ଯଦି ଆପଣ ଯିବେ, ଆପଣ ବୁଝିପାରିବେ ଯେ ପ୍ରକୃତରେ ଡିସିସନ୍ କିଭଳି ନିଆଯାଉଛି। ହଁ, ଆଇଏଏସ୍ ଅଫିସରମାନଙ୍କର ଗୁରୁତ୍ୱ ଅଛି। କିନ୍ତୁ ପାଣ୍ଡିଆନଙ୍କ ସମୟରେ, ନବୀନ ବାବୁଙ୍କ ସମୟରେ ଆଇଏଏସ୍ ମାନଙ୍କର ଗୁରୁତ୍ୱ ଯେମିତି ଥିଲା, ଆଜିର ଦିନରେ ସେମିତି ନାହିଁ। ବ୍ୟବସ୍ଥାର ଆମୂଳଚୂଳ ପରିବର୍ତ୍ତନ କରାଯାଇଛି। ମନ୍ତ୍ରୀମାନେ ହସ୍ତକ୍ଷେପ କରୁଛନ୍ତି, ମନ୍ତ୍ରୀମାନେ ନିର୍ଦ୍ଦେଶ ଦେଉଛନ୍ତି, ଭାରତୀୟ ଜନତା ପାର୍ଟିର ନେତାମାନେ ମଧ୍ୟ ଇଣ୍ଟରଭେନ୍ କରୁଛନ୍ତି। କେନ୍ଦ୍ର ସରକାର ପୁରା ନଜର ରଖିଛନ୍ତି, ପ୍ରାଇମ ମିନିଷ୍ଟରଙ୍କର ଅଫିସ ପୁରା ନଜର ରଖିଛି। ଓଡ଼ିଶା ସରକାର ଏଭଳି କୌଣସି ନିଷ୍ପତ୍ତି ନେଇପାରିବେ ନାହିଁ ଯାହା ବହୁ ଲୋକଙ୍କୁ ଅସନ୍ତୁଷ୍ଟ କରିବ ଏବଂ ନରେନ୍ଦ୍ର ମୋଦି, ଯାହାଙ୍କର ପୁରା ଆଡମିନିଷ୍ଟ୍ରେସନ ଓଡ଼ିଶା ଉପରେ ନଜର ରଖିଛି, ତାଙ୍କ ଅଗୋଚରରେ ଏଭଳି କିଛି ନିଷ୍ପତ୍ତି ନିଆଯାଇପାରିବ। ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଇଣ୍ଟେଲିଜେନ୍ସ ବି ଏଠି କାମ କରୁଛି ଏବଂ ସେମାନେ କେବେ ହେଲେ ଆଲାଉ କରିପାରିବେ ନାହିଁ ଯେ ଜଣେ ଆଇଏଏସ୍ ଅଫିସର ଏବଂ ତାଙ୍କର ପତ୍ନୀ ଲୋକଙ୍କ ବିରୁଦ୍ଧରେ ନିଷ୍ପତ୍ତି ନେଉଛନ୍ତି ବା ଲୋକ କଲ୍ୟାଣ କାମକୁ ବିରୋଧ କରୁଛନ୍ତି, ଏଭଳି ନିଷ୍ପତ୍ତି ନେଉଛନ୍ତି ଯାହା ସରକାରଙ୍କୁ ଅଡ଼ୁଆରେ ପକାଉଛି, ସରକାରଙ୍କର ଲୋକପ୍ରିୟତାକୁ କମାଉଛି। ମୋତେ ଲାଗୁଛି ଏଭଳି ନିଷ୍ପତ୍ତି ପାଢ଼ୀ ଦମ୍ପତି ନେଇପାରିବେ ନାହିଁ, କାରଣ ସରକାର ଗୋଟିଏ ପଏଣ୍ଟରେ ଚାଲୁନାହିଁ, ସରକାର ବହୁ ପଏଣ୍ଟରୁ ଚାଲୁଛି, ବହୁ କେନ୍ଦ୍ରରୁ ନିର୍ଦ୍ଦେଶ, ବହୁ ପ୍ରକାରର ନିର୍ଦ୍ଦେଶ ଆସୁଛି। ତେଣୁ ଏ କ୍ଷେତ୍ରରେ ଯେତେବେଳେ ଟ୍ରଲ୍ ବାହିନୀ ଡକ୍ଟର ପାଢ଼ୀଙ୍କୁ ଟାର୍ଗେଟ କରୁଛନ୍ତି, ମୁଁ ଜାଣିନି ଏହା ପଛରେ କୌଣସି ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ କାମ କରୁଛି ବା ସେଭଳି କିଛି ଗୋଟିଏ ଯୋଜନାବଦ୍ଧ ଭାବରେ କାମ କରାଯାଉଛି। ଅନେକ ଗୁଡ଼ିଏ ପୋଷ୍ଟ ମଧ୍ୟ ମୁଁ ଦେଖିଛି, କିନ୍ତୁ ଯଦି ଆପଣ ନିରପେକ୍ଷ ଭାବରେ ଏଇ ପ୍ରସଙ୍ଗଟିକୁ ଦେଖନ୍ତି, ଆପଣ ନିଶ୍ଚିତ ହୋଇଯିବେ ଯେ ଏହା ପଛରେ ହୁଏତ କୌଣସି ଏକ ଉଦ୍ଦେଶ୍ୟ ଥାଇପାରେ। ଡକ୍ଟର ପାଢ଼ୀଙ୍କ ବିରୁଦ୍ଧରେ ବା ଉଷା ପାଢ଼ୀଙ୍କ ବିରୁଦ୍ଧରେ ସେଭଳି ବଡ଼ ଧରଣର କୌଣସି ଅଭିଯୋଗ ଆସିନାହିଁ, କୌଣସି ଦୁର୍ନୀତି ମାମଲା ଆସିନାହିଁ, ସେଭଳି କୌଣସି ଆଲିଗେସନ୍ ଆସିନାହିଁ ଯେ ଏମାନେ ଲୋକ ବିରୋଧୀ, ଏମାନେ ଲୋକଙ୍କ ଇଣ୍ଟରେଷ୍ଟ ବିରୁଦ୍ଧରେ ଯାଉଛନ୍ତି। ସେଭଳି କୌଣସି କେସ୍ ତାଙ୍କ ବିରୁଦ୍ଧରେ ମଧ୍ୟ ଚାଲିନାହିଁ, ଯାହା ଆପଣ ଇଣ୍ଟରନେଟରୁ ସର୍ଚ୍ଚ କରି ଜାଣିପାରିବେ। ତେଣୁ ଏ କ୍ଷେତ୍ରରେ ଯେଉଁ କମ୍ପାରିଜନ୍ ଚାଲିଛି ଏବଂ ସେ ଯେଉଁ ମନ୍ତବ୍ୟଟି ଏକ୍ସରେ ରଖିଛନ୍ତି ଡକ୍ଟର ଅରବିନ୍ଦ ପାଢ଼ୀ, ତାହା ନିଶ୍ଚିତ ଭାବରେ ଦୁଃଖଦାୟକ ଯେ ବ୍ୟକ୍ତିଗତ ସ୍ତରରେ ସେ ଦୁଃଖିତ ଯେ ତାଙ୍କୁ ଟାର୍ଗେଟ କରାଯାଉଛି। ଡକ୍ଟର ଅରବିନ୍ଦ ପାଢ଼ୀଙ୍କୁ ଫୋନ୍ କଲେ ଆପଣ ତାଙ୍କ ସହିତ କଥା ହେଇପାରିବେ, ତାଙ୍କୁ ସହଜରେ ଭେଟି ପାରିବେ। ମୋତେ ଲାଗୁଛି ଓଡ଼ିଶାରେ କମ୍ ଆଇଏଏସ୍ ଅଫିସର ଅଛନ୍ତି ଡକ୍ଟର ପାଢ଼ୀ ଏବଂ ଡକ୍ଟର ପାଢ଼ୀଙ୍କ ଭଳି ବା ଉଷା ପାଢ଼ୀଙ୍କ ଭଳି, ଯେଉଁମାନଙ୍କୁ ଆପଣ ଫୋନ୍ରେ କଥା ହେଇପାରିବେ, ଯେଉଁମାନଙ୍କୁ ଭେଟି ପାରିବେ, ଅନ୍ତତଃ ନିଜ କଥା କହିପାରିବେ, ଆଲୋଚନା କରିପାରିବେ, ସମାଧାନର ରାସ୍ତା ଖୋଜି ପାଇପାରିବେ। ମୁଁ କହୁନି ଯେ ଆପଣ ତାଙ୍କ ପାଖକୁ ଗଲେ ଆପଣଙ୍କର ସବୁ ଇସ୍ୟୁକୁ ସେମାନେ ସମାଧାନ କରିଦେବେ, କିନ୍ତୁ ଓଡ଼ିଶାର କିଛି ଆଇଏଏସ୍ ଅଫିସର ଅଛନ୍ତି ଯେଉଁମାନେ ଲୋକଙ୍କ ସହିତ କଥା ହୁଅନ୍ତି, ଯେଉଁମାନେ ଲୋକଙ୍କର ଟେଲିଫୋନକୁ ରିସିଭ୍ କରନ୍ତି। ତା ଭିତରୁ ଡକ୍ଟର ଅରବିନ୍ଦ ପାଢ଼ୀ ଏବଂ ଉଷା ପାଢ଼ୀ ଅନ୍ୟତମ। ମୁଁ ପ୍ରଶଂସା କରିବା ଉଦ୍ଦେଶ୍ୟରେ ଏହି ଭିଡ଼ିଓଟିକୁ ପ୍ରସ୍ତୁତ କରୁନାହିଁ। ବ୍ୟକ୍ତିଗତ ସ୍ତରରେ ଆପଣ ଚାହିଁଲେ ମଧ୍ୟ ଡକ୍ଟର ଅରବିନ୍ଦ ପାଢ଼ୀଙ୍କୁ ଫୋନ୍ କରିପାରିବେ। ତେଣୁ ଏ କ୍ଷେତ୍ରରେ ତାଙ୍କୁ ଯେତେବେଳେ ଟାର୍ଗେଟ କରାଯାଉଛି, ସେ କହୁଛନ୍ତି ସୋସିଆଲ ମିଡ଼ିଆରେ ରହିବାର କିଛି ଆବଶ୍ୟକତା ନାହିଁ। ଏଭଳି ଏକ ବିଷାକ୍ତ ପରିବେଶ କାହିଁକି ସୃଷ୍ଟି କରାଯାଉଛି? ଆପଣ ଯେତେବେଳେ ଗୋଟିଏ ଓପିନିଅନ୍ ଦେଉଛନ୍ତି, ଆପଣ ଯଦି ଗୋଟିଏ ନିର୍ଦ୍ଦିଷ୍ଟ ଫ୍ୟାକ୍ଟ ବେସ୍ଡ ଓପିନିଅନ୍ ଦେବେ ଯେ ଏଇ କାରଣରୁ, ଏଇ ବ୍ୟକ୍ତିଙ୍କ ଯୋଗୁଁ ଆମେ ଅସୁବିଧାରେ ପଡ଼ୁଛୁ, ତାହେଲେ ହୁଏତ ବୁଝାଯିବ ଯେ ପ୍ରକୃତରେ ବ୍ୟକ୍ତିଗତ ଭାବରେ ଡକ୍ଟର ଅରବିନ୍ଦ ପାଢ଼ୀ ଦାୟୀ।